ବ୍ଲକ ନା I block? ସିଏ ଗାଡ଼ିରେ ଛାଡ଼ି ଗାଡ଼ି ରଖିବାକୁ ଗଲା ତ ମୁଁ ଭିତରେ ମାନେ OPD ପରେ।
ସାଙ୍ଗମାନେ, ତ ଆଜିକାର ବ୍ଲଗ୍ ମୁଁ ଏବେ ବନାଉଛି। ଏବେ ଏ ଘଡ଼ିଟା ବନ୍ଦ ଅଛି ରେ। ଏବେ 3ଟା ବାଜିଲାଣି ଆଉ ରନ୍ଧା ବହୁତ ଲେଟ୍ ହେଇଗଲାଣି। ଡାଲି ମୁଁ କରିଦେଇକି ଯାଇଥିଲି ଆଉ ଏବେ ହସ୍ପିଟାଲରୁ ଆସିଲି। ଏମ୍ସ ଯାଇଥିଲି ଆଜି, ହସ୍ପିଟାଲରୁ ଆସିଲି। ଆଜି ପିଆଜ ରସୁଣ ହେବନି, ତେଣୁ ବନ୍ଧାକୋବି ଘାଣ୍ଟ ଖାଲି ଅଦା ଛେଚା ଦେଇକି ବନେଇବି, ବାଇଗଣ ଟିକେ ଭାଜିବି। ଡାଲି ଆସିକି କରିସାରିଲେଣି। ଆଉ ତ ଏଠି ତେଲ ଦେଇଦେଇଛି, ଟିକେ ଜିରା ଦେଇଦେବା, ତେଜପତ୍ର ଆଉ ଅଦା କଞ୍ଚା ଲଙ୍କା ଛେଚା। ଟିକେ ହିଙ୍ଗୁ ଦେବା। ଟମାଟୋ, ତାପରେ ଲୁଣ ଦେବା ଟିକେ। ଟମାଟୋ ଶୀଘ୍ର ସିଝିବ, ଯେତିକି ଦରକାର ପରିବା ପାଇଁ। ଟିକେ ହଳଦୀ ଅଳ୍ପ ଲଗେଇଦେବା। ଟିକେ ଗ୍ରୀନ୍ ଚଟଣି ବନାଉଛି, ଅଦା ନେଇଛି ଆଉ କଞ୍ଚା ଲଙ୍କା ତେନ୍ତୁଳି ଦେବା। ଧନିଆ ପତ୍ର ହେଉଛି ଜୁଆଣି ପତ୍ର, ଆଉ ଟିକେ ଆମେ ଦହି ଦେବା, ପାଣି ଦେବାନି ଆ ଦେହରେ। ଲୁଣ ଦେବା, ଗୁଡ଼ ଦେବା, ଆପଣ ଚିନି ବି ଦେଇପାରିବେ। ଆଉ ଆ ଦେହରେ ରସୁଣ ପକାଇବେ। ମୁଁ ଆଜି ରସୁଣ ପିଆଜ କରୁନି ସେଇଥିପାଇଁ, ନହେଲେ ରସୁଣ ପକାଇଲେ ଭଲ ଟେଷ୍ଟ ଆସେ, ଆହୁରି ଆସିବ। ଏଠି ତରକାରୀ ରେଡ଼ି ହେଇଗଲା, ଏବେ ବାଢ଼ିବା, ଖାଇବା ବାଢ଼ିବା। ତ ସାଙ୍ଗମାନେ, ଏବେ ଲଞ୍ଚ ସରିଲା, ଲେଟ୍ ହେଇଗଲା ଟିକେ, କାହିଁକିନା ଆଜି ହଠାତ୍ ଏମ୍ସ ପୁଣି ଯାଇଥିଲି, କାହିଁକିନା ଏମ୍ସରେ ଯିଏ ଅଙ୍କୋଲୋଜିରେ ଅଛନ୍ତି, ଡକ୍ଟର ଯିଏ ଅଛନ୍ତି, ସିଏ ହେଉଛନ୍ତି ମୋର ଭାଇ ହେବେ। ତ ଆଜି ତାଙ୍କୁ ଟିକେ ଇଚ୍ଛା ହେଲା ଯେ ମୋ ରିପୋର୍ଟ ଗୁଡ଼ାକ ସିଏ ଟିକେ ଦେଖନ୍ତୁ। ତ ତାଙ୍କ ପାଖକୁ ଯାଇଥିଲି, ସେ ସବୁ ଦେଖିଲେ। ଦେଖିଲା ପରେ ମାନେ ମୋର ଯେଉଁ ଟାଇପ୍ର କ୍ୟାନ୍ସର, ତ ତା'ର ଏକ୍ସପର୍ଟ ଯିଏ, ସେ ଦିଲ୍ଲୀରେ ଅଛନ୍ତି। ତ ତାଙ୍କ ସାଙ୍ଗରେ ମାନେ ତାଙ୍କ ପାଖକୁ ସବୁ ମୋର ହିଷ୍ଟ୍ରି ଗୁଡ଼ିକ ପଠେଇଲେ, ସେ ନିଜେ ବି ରଖିଲେ। ତାପରେ ତାଙ୍କର ଗୋଟେ କନଫରେନ୍ସ ହେବ, ହେଲା ପରେ ମୋର କେମୋଟା ସରିବା, ଆଉ ଦୁଇଟା ସାଇକେଲ ଅଛି, ସରିଲା ପରେ ପେଟ୍ ସ୍କାନ୍ ରିପୋର୍ଟ ସବୁ ନେଇକି କହିଛନ୍ତି ଯାଇକି ତାଙ୍କୁ ଦେଖା କରିବା ପାଇଁ ଦିଲ୍ଲୀରେ। ତ ଦେଖିଲା ପରେ ସିଏ ତାପରେ ଯାହା ସଜେସନ୍ ଦେବେ। ତ ସେଥିପାଇଁ ସବୁ ଲେଟ୍ ହେଇଗଲା। ଆସିକି ମୁଁ ରାନ୍ଧିଲି, ଆପଣମାନେ ଦେଖିଲେ। ତାପରେ ଖାଇସାରିଲା ବେଳକୁ 4ଟା ବାଜିଗଲାଣି। ତ ଲେଟ୍ରେ ବି ଆଜି ସବୁ ପୋଷ୍ଟ ହେଲା। ତ ଚାଲନ୍ତୁ, ଆଉ କାଲି ଆମେ ପୁଣି ପଳେଇ ଯାଉଛୁ ବାଲେଶ୍ୱର। ତେଣୁ ଏତିକି ଭଗବାନଙ୍କ ପାଖରେ ପ୍ରାର୍ଥନା କି ଜଲ୍ଦି ଜଲ୍ଦି ଆପଣଙ୍କ ଭଉଣୀ ସୁସ୍ଥ ହେଇଯାଉ। ଆଉ ଯେଉଁମାନେ ବି ଏତେ ସାରା ଭଲ ପାଇବା ଦେଉଛନ୍ତି, ଏତେ ସପୋର୍ଟ କରୁଛନ୍ତି, ସେମାନଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ ଆଉ ଏମିତିକା ଭଲ ପାଇବା ଭଉଣୀକୁ ସବୁବେଳେ ଦେଉଥାନ୍ତୁ। ତ ରହୁଛି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।